ଗଜପତି ଜିଲ୍ଲାରେ 180.3 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ରବିବାର ଦିନ ଗଜପତି ଜିଲ୍ଲାରେ ମୋଟ 180.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ଏହି ବର୍ଷା ରେକର୍ଡକୁ ଦେଖିବାକୁ ଗଲେ କାଶୀନଗର ବ୍ଲକରେ 39.0 ମିଲିମିଟର, ପାରଳାଖେମୁଣ୍ଡିରେ 43.9 ମିଲିମିଟର, ରାୟଗଡ଼ା ବ୍ଲକରେ 7.0 ମିଲିମିଟର, ଗୁମା ବ୍ଲକରେ 17.0 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 5.0 ମିଲିମିଟର, ନୂଆଗଡ଼ ବ୍ଲକରେ 28.2 ମିଲିମିଟର, ମୋହନା ବ୍ଲକରେ 5.2 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 35.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଜିଲ୍ଲାରେ ମୋଟ 180.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନୁପାତ ଅନୁସାରେ ଶତକଡ଼ା 22.54 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲାରେ 180.3 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ରବିବାର ଦିନ ଗଜପତି ଜିଲ୍ଲାରେ ମୋଟ 180.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ଏହି ବର୍ଷା ରେକର୍ଡକୁ ଦେଖିବାକୁ ଗଲେ କାଶୀନଗର ବ୍ଲକରେ 39.0 ମିଲିମିଟର, ପାରଳାଖେମୁଣ୍ଡିରେ 43.9 ମିଲିମିଟର, ରାୟଗଡ଼ା ବ୍ଲକରେ 7.0 ମିଲିମିଟର, ଗୁମା ବ୍ଲକରେ 17.0 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 5.0 ମିଲିମିଟର, ନୂଆଗଡ଼ ବ୍ଲକରେ 28.2 ମିଲିମିଟର, ମୋହନା ବ୍ଲକରେ 5.2 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 35.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଜିଲ୍ଲାରେ ମୋଟ 180.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନୁପାତ ଅନୁସାରେ ଶତକଡ଼ା 22.54 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି।